ଆରୋମିରା ଇନଷ୍ଟିଚ୍ୟୁଟ୍ର ଦଶମ ସ୍ୱନକ୍ଷତ୍ର। ଗଣିଆର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସର୍ବବୃହତ୍ ସ୍ଥାନରେ ରଖିଥିବା କୋଚିଂ ସେଣ୍ଟର ଆରୋମିରା। ଶୁକ୍ରବାର ଦିବା 12 ଘଟିକା ସମୟରେ ଗଣିଆ ମଙ୍ଗଳମ ସଭାଗୃହରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଆରୋମିରା ତାର ଦଶମ ବାର୍ଷିକ ଉତ୍ସବ ପାଳନ କରିଛି। ଏଥିରେ ମଞ୍ଚାସୀନ ଅତିଥି ଭାବରେ କେଶରଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରବାଳା ରାଉତ, ରାସଙ୍ଗ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ନୂଆଗାଁ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ବିଜୟ କୁମାର ସାହୁ, ରଘୁନାଥ ଜେଉ +3 ମହାବିଦ୍ୟାଳୟର ଅଧ୍ୟାପକ ଅଖିଳ ବିହାରୀ ହୋତା, କୁମ୍ଭାରପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ ଓ ଆରୋମିରା ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ରାଉତ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀମାଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଗଣିଆ ଭଳି ଏକ ଛୋଟିଆ ବ୍ଲକରେ ଗୋଟିଏ ଶିକ୍ଷାନୁଷ୍ଠାନ କରି ଦୀର୍ଘ 10 ବର୍ଷ ଧରି ସଫଳତା ବଜାୟ ରଖିଥିବାରୁ ଆରୋମିରା କୋଚିଂ ସେଣ୍ଟର ପରିଚାଳିକା ବିଜୟଲକ୍ଷ୍ମୀ ରାଉତଙ୍କୁ ଅତିଥିମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଏହି କୋଚିଂ ସେଣ୍ଟର ନାଁ ରଖିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏ ଅବସରରେ ସମସ୍ତ ଅତିଥିମାନଙ୍କୁ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅନୁଷ୍ଠାନକୁ ବିଭିନ୍ନ ଦିଗରେ ସହଯୋଗ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶୁଭେଚ୍ଛୁମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।